ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ସନ୍ଦିଗ୍ଧ ମୃତ୍ୟୁ ମାମଲା। ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ମାମଲା ରୁଜୁ କରିଛନ୍ତି। ମାନ୍ୟବର କମିଶନ ପୁରା ଘଟଣାର ତଦନ୍ତ କରିବା, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୃତ ସୁସ୍ମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଏ ମାମଲାରେ ରାଉରକେଲା ଏସ୍ପି, ପୋଲିସ ଡିଜିଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାନବାଧିକାର କମିଶନରେ ସୁସ୍ମିତା ମିଞ୍ଜ ପ୍ରସଙ୍ଗ, ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ଘଟଣା ରାଜ୍ୟ ମାନବାଧିକାର କମିଶନରେ ମାମଲା ରୁଜୁ କରାଯାଇଛି। ମାନବାଧିକାର ଟିମ୍ ଦ୍ୱାରା ସରଜମିନ ତଦନ୍ତର ଦାବି କରାଯାଉଛି। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମାନବାଧିକାର କମିଶନରେ ସୁସ୍ମିତା ପ୍ରସଙ୍ଗ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଏବଂ ବିଶେଷ ଭାବରେ ଯେତେବେଳେ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ଘଟୁଛି, ରାଜ୍ୟ ମାନବାଧିକାର କମିଶନ ଏନେଇ ମାମଲା ରୁଜୁ ମଧ୍ୟ କରାଯାଇଛି। ମାନବାଧିକାର ଟିମ୍ ଦ୍ୱାରା ସରଜମିନ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଉଛି। ଘଟଣାଟି ଏକ ବଡ଼ ରୂପ ଧାରଣ କଲାଣି, କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ସନ୍ଦେହଜନକ ମୃତ୍ୟୁ ଘଟଣା ଏବଂ ଏଇ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ମାନବାଧିକାର କମିଶନଙ୍କ ପାଖରେ ଯୋଉ ଫେରାଦଟି ହୋଇଛି, ସେଇ ଅନୁସାରେ ଯିଏ ଆବେଦନକାରୀ ରହିଛନ୍ତି, ସେ ଆବେଦନକାରୀ ଏହା ପ୍ରାର୍ଥନା କରିଛନ୍ତି କି ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳୁ ଏବଂ ଯେହେତୁ ସନ୍ଦେହଜନକ ମୃତ୍ୟୁ ଘଟଣା, ତେଣୁ ଏହାର ଗୋଟିଏ ନିରପେକ୍ଷ ତଦନ୍ତ କରାଯାଉ ଏବଂ ପୋଲିସ ଡିଜିଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି ଏବଂ ଏଥିସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ତେବେ ନିହାତି ଭାବେ ଯେହେତୁ ପୋଲିସ ଡିଜିଙ୍କ ମାମଲାରେ ପକ୍ଷଭୁକ୍ତ କରାଯାଇଛି, ତେଣୁ ମାନବାଧିକାର କମିଶନ ଯେତେବେଳେ ମାମଲାଟିକୁ ଗ୍ରହଣ କରିବେ, ପରବର୍ତ୍ତୀ ସମୟରେ ଯିଏ ଆବେଦନକାରୀ ସେ ଯେଉଁମାନଙ୍କୁ ଏଥିରେ ପକ୍ଷଭୁକ୍ତ ବୋଲି ଦର୍ଶାଇଛନ୍ତି ସେମାନଙ୍କୁ ନୋଟିସ କରିବେ। ଅର୍ଥାତ୍ ସେମାନଙ୍କର ମାନବାଧିକାର କମିଶନ ଜାଣିବାକୁ ଚାହିଁବେ କି ପ୍ରକୃତରେ ଏହି ସନ୍ଦେହଜନକ ମୃତ୍ୟୁ ଘଟଣାରେ ପ୍ରକୃତ ସତ୍ୟାସତ୍ୟ କଣ ଏବଂ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି। ତେଣୁ ପୋଲିସର ତଦନ୍ତ ଯଦି ସଠିକ ଦିଗରେ ଯାଉଥିବ ତେବେ ଠିକ ଅଛି, ଯଦି ପୋଲିସର ତଦନ୍ତ ସଠିକ ଦିଗରେ ଯାଉନଥିବ କିମ୍ବା ସେଥିରେ କୌଣସି ତ୍ରୁଟି ଥିବ କିମ୍ବା ତଦନ୍ତ ଠିକ ଭାବେ ହଉନଥିବ, ତେବେ ନିହାତି ଭାବେ ରାଜ୍ୟ ମାନବାଧିକାର କମିଶନ ପରବର୍ତ୍ତୀ ସମୟରେ ଏଇ ଘଟଣା ଉପରେ ଉଦ୍ବେଗ ପ୍ରକାଶ କରିବେ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଯେହେତୁ ଜଣେ ସମାଜସେବୀ ସେ ଯେହେତୁ ମାନବାଧିକାର କମିଶନଙ୍କ ନିକଟରେ ଏଇ ସନ୍ଦେହଜନକ ମୃତ୍ୟୁ ଘଟଣା ପାଇଁ ଆବେଦନ କରିଛନ୍ତି, ପ୍ରକୃତରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଯୋଉ ଆବେଦନ କରିଛନ୍ତି ତାକୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ କ୍ଷତିପୂରଣ ଦେବା ପାଇଁ, ଏବଂ ଏଥିସହିତ ତଦନ୍ତ ଯୋଉ ଭଳି ଦିଗରେ ଚାଲିଛି କିମ୍ବା ତଦନ୍ତ ଯାହା ବି ବର୍ତ୍ତମାନ ହେଇଛି ସେଥିରେ ରାଜ୍ୟ ମାନବାଧିକାର କମିଶନ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି କି ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ସୌମ୍ୟା,
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।